ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ଯେହେତୁ ଦ୍ୱିସ୍ୱଭାବ ରାଶି, ଯେହେତୁ ସେଠି ବୁଧ ଅବସ୍ଥାନ କରିଛନ୍ତି, ତେଣୁକରି ଦ୍ୱିସ୍ୱଭାବ ପ୍ରବୃତ୍ତି ବିଶେଷ ଭାବରେ ସେଠି ପ୍ରତିଫଳନ ହେବ ନାହିଁ। କାରଣ ଠିକ୍ ତାର ଦ୍ୱିତୀୟରେ ବା ଧନସ୍ଥାନରେ ଦୁଇଟି ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ଏ କନ୍ୟା ରାଶିର ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନରେ ଏବଂ ମଙ୍ଗଳ କେତୁଙ୍କ ଅବସ୍ଥାନ ଅବଶ୍ୟ ଗୃହ ଶାନ୍ତି ପାଇଁ ବିଶେଷ ଭଲ ଲକ୍ଷଣ ନୁହେଁ। ଗୃହ ଭିତରେ ଯେଉଁ ବାତାବରଣ ଅଛି, କେଉଁଠି ନା କେଉଁଠି ଟିକେ ଉଷ୍ଣ ବା ଉତ୍ତପ୍ତ ହୋଇପାରେ। ଅଯଥା ଭିତ୍ତିହୀନ କଥାରେ କିଛିଟା ବିଭେଦ ସୃଷ୍ଟି କରିପାରେ। ପିଲାମାନଙ୍କର କିଛି ମନ୍ଦ ଖବର ଶୁଣିପାରନ୍ତି। ସେମାନଙ୍କର ସଫଳତାରେ ଟିକେ ନ୍ୟୁନତା ଆସିପାରେ, ତେଣୁକରି ମନ ଟିକେ ବିଷଣ୍ଣ ରହିପାରେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କର ବୁଦ୍ଧଙ୍କର ଗୋଟେ ମନ୍ତ୍ର ବୋଲନ୍ତୁ, ଓମ୍ ବୁମ୍ ବୁଦ୍ଧାୟ ନମଃ। ଏହି ମନ୍ତ୍ରଟିକୁ ଅନ୍ତତଃ 21 ଥର ଜପ କରନ୍ତୁ, ନିଶ୍ଚିତ ଭାବେ ତାର ସୁଫଳ ପାଇବେ।